Hello friends, welcome to my channel. ଆଜି ଆମେ କିଚେନ୍ ଗାର୍ଡ଼େନ୍ ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ଆଲୋଭେରା, ଲିମ୍ବପତ୍ର ଆଉ ହଳଦୀ ଆଉ ଗୁଡ଼ ନେଇଛି। ଆଲୋଭେରା 2 କିଲୋ, ହଳଦୀ କିଲୋଟେ ଆଉ ଲିମ୍ବପତ୍ର ଆଉ ଗୁଡ଼ 300ରୁ 400 ଗ୍ରାମ। ଆଲୋଭେରାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ହଳଦୀ ବି ସେ କାଟିକି ସଫା କରିକି ରଖିଦେଇଛି। ଲିମ୍ବ ପତ୍ରକୁ ବି ସଫା କରିକି ରଖିଦେଇଛି। ସେସବୁ ଛୋଟ ଛୋଟ ଖଣ୍ଡ କରିକି ତାକୁ ଆମେ କାଟିକିରି ଗ୍ରାଇଣ୍ଡରରେ ବାଟିକି ରଖିଦେବା। ଇଏ ଗ୍ରାଇଣ୍ଡରରେ ବାଟିକି ଲିମ୍ବପତ୍ର, ଆଲୋଭେରା ଆଉ ହଳଦୀକି ଗ୍ରାଇଣ୍ଡରରେ ଭଲରେ ଚିକ୍କଣ କରିକି ବାଟିବେ। ବାଟିକି ଗୋଟିଏ ଡବା, ସଫା ଡବା କରିକି ରଖିକି ସେଇ ସଫା ଡବା ଭିତରେ ଆମେ ୟାକୁ ରଖିବା। ବର୍ତ୍ତମାନ ଗ୍ରାଇଣ୍ଡରରେ ମୁଁ ଆଲୋଭେରାକୁ ବାଟିବାକୁ ଯାଉଛି। ଏଇଥିରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଏକାଥରେ ଆମର କେବଳ ଫର୍ଟିଲାଇଜର ନୁହେଁ, ଫଙ୍ଗିସାଇଡ଼, ପେଷ୍ଟିସାଇଡ଼ ସବୁଥିପାଇଁ କାମ କରିବ। ଗଛରେ, କିଚେନ୍ ଗାର୍ଡ଼େନ୍ ପାଇଁ ଏ ସବୁଠୁ ଉପକାରୀ ଜିନିଷ ବା ମୂଲ୍ୟବାନ ଜିନିଷ। ଏଥିରେ ବହୁତ ପ୍ରକାର ହାଇ ପାୱାରର ଭିଟାମିନ୍ ଅଛି, ଫସ୍ଫରସ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ ସବୁ ଏ ଆଲୋଭେରାରେ ଅଛି। ଆମେ ୟାକୁ ଗୋଟିଏ ଥର ପ୍ରସ୍ତୁତ କରିକି ରଖିଦେଲେ ଆମେ ବର୍ଷ ଯାକ ପାଇଁ ଆମର ଫର୍ଟିଲାଇଜର ଆଉ ଫଙ୍ଗିସାଇଡ଼, ପେଷ୍ଟିସାଇଡ଼ କୌଣସି ଜିନିଷ ପାଇଁ ଆମ ବଜାର ଉପରେ ନିର୍ଭର କରିବାକୁ ପଡ଼ିବନି। ଯେହେତୁ ମୁଁ କିଚେନ୍ ଗାର୍ଡ଼େନ୍, ମୁଁ କେବଳ ଘର ତିଆରି ଜିନିଷରେ ମୁଁ ସବୁ ବ୍ୟବହାର କରିକି ଏଇଟା କରିଛି। ମୁଁ ବାହାର ଲିକ୍ୱିଡ଼ ଫର୍ଟିଲାଇଜର କି ବାହାରର କେମିକାଲ ଜିନିଷ ମୁଁ କିଛି ୟୁଜ୍ କରେନି। ମୁଁ ଘରେ ପ୍ରସ୍ତୁତ କରିକି ମୋ ଗଛ ବଗିଚା ପାଇଁ ମୁଁ ଏଇଠି ରଖିଦିଏ। ଏଇଟା ମୋର ବର୍ଷ ଯାକ ପାଇଁ ରହିବ। ମୁଁ ଏଇଠି ବର୍ତ୍ତମାନ ବାଟିକିରି ହଳଦୀ, ଆଲୋଭେରା ଆଉ ଲିମ୍ବପତ୍ର ରଖିଦେଇଛି। ମୁଁ ଆଗ ଭିଡ଼ିଓରେ କହିବି ମୁଁ ୟାକୁ କେମିତି ୟୁଜ୍ କରିବି ବୋଲି। ଆମେ ଏଥିରେ ଗୁଡ଼ ମିଶାଉଛେ। ଗୁଡ଼ର କାମ ହେଲା ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରୁଛେ, ୟାକୁ ଡିକମ୍ପୋଜ କରିବା ପାଇଁ ଗୁଡ଼ ବ୍ୟବହାର କରୁଛେ। ବର୍ତ୍ତମାନ ଆମେ ଲିମ୍ବପତ୍ର ଏକା ସବୁ ବାଟିକି ରଖିଦେଇଛେ। ଇଏ ବହୁତ ହାଇ ପାୱାରଫୁଲ୍ ଫଙ୍ଗିସାଇଡ଼, ପେଷ୍ଟିସାଇଡ଼ ଆଉ ଫର୍ଟିଲାଇଜରର କାମ କରେ। ଇଏ କିଚେନ୍ ଗାର୍ଡ଼େନ୍ ପାଇଁ ସବୁଠୁ ବହୁତ ମୂଲ୍ୟବାନ ଜିନିଷ। ବର୍ତ୍ତମାନ ଏ ଯେଉଁ ଗୁଡ଼ ଅଛି, ଆପଣ ଗୁଡ଼ ଯେଉଁ ଗୁଡ଼ ପୁରୁଣା ଗୁଡ଼ ହେଇଯାଇଥିବ, ବ୍ୟବହାର କରୁନଥିବେ, ସେଇ ଗୁଡ଼ରେ ବି ତିଆରି କଲେ ଇଏ ଚଳିବ। ମୁଁ 300ରୁ 400 ଗ୍ରାମ ଗୁଡ଼ ଦେଇଛି। ୟାକୁ ଗୁଡ଼ ଦେଇକିରି ୟାକୁ ଭଲରେ ଗୋଟେ କାଠି ସାହାଯ୍ୟରେ ଫେଣ୍ଟି ଦେବେ। ଫେଣ୍ଟି ଦେଲେ, ଫେଣ୍ଟିକି ଗୋଟେ ସଫା ଡବାରେ ରଖିବେ ଆଉ ଘୋଡ଼େଇକି ରଖିବେ। ଛାଇ ଜାଗାରେ ରଖିବେ, ଜମାରୁ ସୂର୍ଯ୍ୟ କିରଣ ପଡ଼ୁଥିବା ଜାଗାରେ ରଖିବେନି, ଛାଇ ଜାଗାରେ ରଖିବେ। ସବୁଦିନ ୟାକୁ 15ରୁ 20 ଦିନ ଯାଏଁ ସବୁଦିନ ପ୍ରାୟ ଟିକେ ଏମିତି ଫେଣ୍ଟି ଦେଉଥିବେ। ଫେଣ୍ଟି ଦେଲେ ଇଏ ଡିକମ୍ପୋଜ ହେବା ପାଇଁ ଶୀଘ୍ର ହେବ। ଏଥିରେ ଆମେ ଗୁଡ଼ ପକେଇଛେ। ଗୁଡ଼ର କାମ ହେଲା ତାକୁ ଡିକମ୍ପୋଜ କରିବା। ତେଣୁ ଇଏ 15ରୁ 20 ଦିନ ଭିତରେ ଡିକମ୍ପୋଜ ହେଇଯିବ। ମୁଁ ଆଗ ଭିଡ଼ିଓରେ କହିବି ଏହାର ଉପକାର ଆଉ କେତେ କ୍ୱାଣ୍ଟିଟିର ଗଛରେ ଦେବା, କ'ଣ କ'ଣ କେଉଁ କେଉଁ ଗଛରେ ଦେବା। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏଇ କିଚେନ୍ ଗାର୍ଡ଼େନ୍ ପାଇଁ ଇଏ ସବୁଠୁ ମୂଲ୍ୟବାନ ଟିପ୍ସ। ଏମିତି ଘୋଡ଼େଇକି ରଖିଦେବେ। ଜୟ ଜଗନ୍ନାଥ।